ମଙ୍ଗୁଳିରୁ ଧୂମାବତୀ ପର୍ଯ୍ୟନ୍ତ 2 କିଲୋମିଟର 55 ନମ୍ବର ଜାତୀୟ ରାଜପଥ ପାଲଟିଛି ମୃତ୍ୟୁର ଗନ୍ତାଘର। କାରଣ ଦୀର୍ଘ 4 ବର୍ଷ ହେବ ସରୁନି ଏହି ରାସ୍ତା କାମ। କେନ୍ଦ୍ର କହୁଛି ଆମେରିକା ରାସ୍ତା ହେବ ଏବଂ ରାଜ୍ୟ ସରକାର, ବିଧାୟକ, ସାଂସଦ ଠିକା ସଂସ୍ଥାରୁ କମିଶନ ଖାଇ ସାଜିଛନ୍ତି ଧୃତରାଷ୍ଟ୍ର। ଏଭଳି ପ୍ରଶ୍ନ ଉଠାଇଛନ୍ତି ଅନ୍ତରାଷ୍ଟ୍ରୀୟ ମାନବାଧିକାର ପରିଷଦ ସଦସ୍ୟ ତଥା ସ୍ଥାନୀୟ ଅଧିବାସୀ। ଯେତେବେଳେ ଚୌଦ୍ୱାରର କୌଣସି ସାମାଜିକ ସଂଗଠନ ଜାତୀୟ ରାଜପଥକୁ ନେଇ ଆନ୍ଦୋଳନ କରେ, ସେହି ସମୟରେ ବିଧାୟକ ସୌଭିକ ବିଶ୍ୱାଳ ନିଜ ତରଫରୁ ଏକ ଏତଲା ଥାନାରେ ଦେଇ ବାହାଦୁର ନିଅନ୍ତି। କିନ୍ତୁ ବାସ୍ତବରେ ତାହା ପ୍ରତିନିଧି ହିସାବରେ ନା ଠିକାଦାରର ଦଲାଲ ହିସାବରେ, ତାହା ଏବେ ଚୌଦ୍ୱାରବାସୀ ଅଙ୍ଗେ ନିଭାଉଛନ୍ତି। ଠିକାଦାର ଅଧାରୁ କାମ ଛାଡ଼ି ଦେଉଛି, କିନ୍ତୁ ରାଜପଥ ବିଭାଗ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଉଛନ୍ତି। କାରଣ ତାଙ୍କ ପକେଟ ଗରମ କରିଦେଉଛି ଠିକାଦାର, କିନ୍ତୁ ଚାଲିଯାଉଛି ନିରୀହ ଜୀବନ ଏହି ରାସ୍ତାରେ। ଏଥିପାଇଁ ଦାୟୀ ପ୍ରକଳ୍ପ ଅଧିକାରୀ ଓ ଠିକା ସଂସ୍ଥା ଓ ସେମାନଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଅଧିବାସୀ ତଥା ଅନ୍ତରାଷ୍ଟ୍ରୀୟ ମାନବାଧିକାର ପରିଷଦର ସଦସ୍ୟ।
ଏଇ ରାସ୍ତା କାମ ଚାଲୁ ଯେ ସରିବାର ନାଁ ଧରୁନି। ଅନ୍ୟ ଆଡ଼େ ଆମେ ଦେଖୁଛୁ ଯେ ବହୁତ ଆଡ଼େ ରାସ୍ତା କାମ ସରିଯାଇଥିଲେ ମଧ୍ୟ ଏଇଟା ବ୍ୟସ୍ତବହୁଳ ରାସ୍ତା ବଜାର, ତା ଉପରେ ମଧ୍ୟ ଏପର୍ଯ୍ୟନ୍ତ ରାସ୍ତା କାମ ସରିଲା ନାହିଁ। ବହୁତ ଦୁର୍ଘଟଣା ଘଟି ଦୀର୍ଘ ଦିନ ହେଲାଣି। ଆମେ ବାରମ୍ବାର ଦେଖୁଛୁ, ଗଣମାଧ୍ୟମରେ ଦେଖୁଛୁ, ଆଞ୍ଚଳିକ ଲୋକ ହିସାବରେ ଆମେ ବି ଦେଖିପାରୁଛୁ, ବହୁତ ଧନଜୀବନ ନଷ୍ଟ ହେଉଛି। ନା ଏଠି କୌଣସି ବିଧାୟକ ନା ଯେତେ ଦାବି କଲେ ବି କାହାରି ପ୍ରଶାସନ ନିଦ ଭାଙ୍ଗୁ ନାହିଁ। ଆମେ ଆଜି ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କର ମୃତ୍ୟୁର କାରଣ କେବଳ ଆମେ ଏଇ ଜାତୀୟ ରାଜପଥ ନିର୍ମାଣ କରୁଥିବା ସଂସ୍ଥା ଏବଂ ଏହାର ଠିକାଦାର ଆଙ୍କୁ ଦାୟୀ କରି ସେମାନଙ୍କ ବିରୁଦ୍ଧରେ ମକଦ୍ଦମା କରିବା ପାଇଁ ଆମେ ଚୌଦ୍ୱାର ଥାନାରେ ଲିଖିତ ଅଭିଯୋଗ କରିଛୁ।
ରାସ୍ତାର ଅବହେଳା, ରାସ୍ତା କଣ୍ଟ୍ରାକ୍ଟର ଏବଂ ଯେଉଁମାନେ NHPD, ତାଙ୍କର ଅବହେଳାରୁ ବହୁତ ମୂଲ୍ୟବାନ ଜୀବନ ଏଠି ଗଲାଣି। ତାଙ୍କ ଅବହେଳାରୁ ଯେଉଁ ରାସ୍ତାର ଠିକ୍ କରୁନାହାନ୍ତି, ତ ଆମେ ସେ ଯେଉଁମାନେ ମରିଛନ୍ତି, ଆମେ ସେମାନଙ୍କ ପାଇଁ ଦାୟୀ କରୁଛୁ NHର ଯିଏ PD ଅଛନ୍ତି ଏବଂ ଯେଉଁ କଣ୍ଟ୍ରାକ୍ଟର ଯିଏ ଥିଲେ ଗାୟତ୍ରୀ ଏବଂ ବର୍ତ୍ତମାନ ଯିଏ ନେଇଛନ୍ତି, ସେ ଦୁହେଁ କଣ୍ଟ୍ରାକ୍ଟର ଏବଂ PDଙ୍କୁ ଆମେ ଦାୟୀ କରି ଗୋଟେ ତାଙ୍କ ବିରୁଦ୍ଧରେ ଗୋଟେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁକା ଆମେ ଦେଇଛୁ। ଜାତୀୟ ରାଜ୍ୟ ମାର୍ଗ ପ୍ରାଧିକରଣ ମନ୍ତ୍ରଣାଳୟ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି ମାସ ବର୍ଷକୁ ଏଇ ରାସ୍ତାଘାଟରେ ଲୋକମାନେ ଠିକ୍ରେ ଯିବା ଆସିବା କରିବା ପାଇଁକା, କିନ୍ତୁ କାହିଁକି ତାହା ଚୌଦ୍ୱାରରେ କ'ଣ ପାଇଁ ତା'ର ଅବହେଳା? ଆଜିକୁ ଦୀର୍ଘ ବର୍ଷ ହେଲା ହୋଇଗଲା ମଧ୍ୟ ଆଜି ପର୍ଯ୍ୟନ୍ତ ରାସ୍ତା ଠିକ୍ରେ ମରାମତି ହୋଇପାରୁନାହିଁ। କୌଣସି ସୂଚନା ଫଳକ, କୌଣସି ସୁରକ୍ଷା ସୂଚନା ଫଳକ କେଉଁ ଜାଗାରେ ନାହିଁ କି ଏ ଯେଉଁ ରାସ୍ତାରେ ଯେଉଁ ଖାଲ ହେଉଛି, ତାକୁ ନ ସଜାଡ଼ିକି ମନ ଇଚ୍ଛା ସବୁଆଡ଼େ ଗାତ ଡ୍ରେନ୍ ପାଇଁ ଖୋଳି ପକାଉଛନ୍ତି। ବର୍ଷା ଦିନେ ପାଣି ଜମିକି ରହୁଛି ଏବଂ ଯେଉଁ ସର୍ଭିସ୍ ରୋଡ଼ ହେଇଛି, ତା ମଧ୍ୟ ଗୋଟେ ପଟେ ହେଇଛି, ଆଉ ଗୋଟେ ପଟ ଅଧା ହୋଇକି ରହିଛି, ଯେଉଁଥିପାଇଁ କି ମନ ଇଚ୍ଛା ଗାଡ଼ିମାନେ ଯେଉଁପଟେ ପଶୁଛନ୍ତି, ତାଙ୍କର କୌଣସି କେଉଁଠି ଟର୍ନ ନେବେ, କେଉଁଠି କରିବେ, କୌଣସି ସୂଚନା ଫଳକ ଦେଇନାହାନ୍ତି।
ସେଇ ବର୍ଷ ନବୀନ ବାବୁ ଜନ୍ମ ହେଇଥିଲେ, ସେଠି ଗୋଟେ ରାସ୍ତା ବି ଥିଲା। ଆଉ ସେଇଟା ସ୍ୱାଧୀନତାର ମାନେ ସ୍ୱାଧୀନତା ପାଇଲା ପରେ ଏତେ ବର୍ଷ ହେଲା ପରେ ମୁଁ ଜଣାଇବାକୁ ଚାହୁଁଛି ଯେ ଏଇଟା ଥିଲା ପ୍ରଥମ ଶିଳ୍ପ ନଗରୀ। ଶିଳ୍ପ ନଗରୀରେ ଗୋଟେ ରାସ୍ତା ନାହିଁ। ଆପଣ ଦେଖନ୍ତୁ, ସବୁ ଜାଗାରେ ରାସ୍ତା ଅଛି, ବ୍ରିଜ୍ ଅଛି, ଆମର ଏଠି ନାହିଁ। ଏଇ ରାସ୍ତା ଦିହରେ ମୋର 3 ଜଣ ସାଙ୍ଗ ମଲେଣି।
କିନ୍ତୁ ଏଥିପାଇଁ ଯେଉଁ ଚୌଦ୍ୱାର କଟକର ଯେଉଁ ବିଧାୟକ ଥାନାରେ ବି ଏତଲା ଦେଇଛନ୍ତି, କିନ୍ତୁ ତା ବିଷୟରେ କ'ଣ କହିବେ?
ଦେଖ, ଥାନାରେ ହଁ, ବିଧାୟକ ଆମେମାନେ ନିର୍ବାଚିତ କରୁଛୁ। ତାଙ୍କର ପ୍ରଧାନ କାମ ହେଲା ସେ ଆମମାନଙ୍କର ସେବା କରିବେ, ଆମମାନଙ୍କୁ ଯୁକ୍ତି ଉପସ୍ଥାପନ କରିବେ, ଆମକୁ ସେବା ଯୋଗେଇ ଦେବେ। ମୋତେ ଦୁଃଖ ଲାଗୁଛି, ଏ ବିଧାୟକ କ'ଣ ଏବାଟେ ଯାଉନାହାନ୍ତି? 100 ଥର ଯାଉଛନ୍ତି, ଦେଖୁନାହାନ୍ତି? 100 ଥର ଦେଖୁଛନ୍ତି, ସେ କ'ଣ ଜାଣିନାହାନ୍ତି ଏଠି କିଏ ମଲେ? ମୋର କହିବା କଥା ହେଉଛି, କଟକ ଡେଭଲପ୍ କରୁଛି, ଗାଁ ଗଣ୍ଡା ଡେଭଲପ୍ କରୁଛି, ଚୌଦ୍ୱାର କ'ଣ ସାବତ ପୁଅ?
ଏଇ 6 ମାସ ପୂର୍ବରୁ ଗୋଟେ ଛୋଟ ଝିଅଟେ ଏକ୍ଜାମ୍ ଦେବାକୁ ଗଲାବେଳେ ମୃତ୍ୟୁବରଣ କଲା, ମାନେ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କଲା। ଏଇ ରାସ୍ତାରେ ଆପଣ ଦେଖିବେ ଯେ ବହୁତ ପେସେଣ୍ଟ ବି ଯାଉଛନ୍ତି। ପେସେଣ୍ଟ ମାନେ SCB medical ପର୍ଯ୍ୟନ୍ତ ପହଞ୍ଚିଲା ବେଳକୁ ତାଙ୍କର ଅବସ୍ଥା ହାଲ ବେହାଲ ହେଇଯାଉଛି। ସାଧାରଣ ଲୋକ ବି ଏ ରାସ୍ତା ବାଟେ ଗଲାବେଳକୁ ଯେଉଁ ଧୂଳି ଧୂସର ଖାଉଛନ୍ତି, ମାନେ ଯିବା ପାଇଁ ହିଁ ଚାହୁଁନାହାନ୍ତି। ମୁଁ ବୁଝିପାରୁନି, ଆମର MLA ହୁଅନ୍ତୁ ବା MP ହୁଅନ୍ତୁ, ଏତେ ଏତେ ଏବେ 5T ସଚିବ ବି ଏଠିକି ଆସିଥିଲେ, ସିଏ କ'ଣ ଏ ରାସ୍ତା ମଧ୍ୟ ଦେଇ ଯାଇନଥିବେ? ସିଏ କ'ଣ ଦେଖିନାହାନ୍ତି? ସବୁ କାର୍ଯ୍ୟକ୍ରମ ହେଉଛି, ପାର୍କ ହେଉଛି, ମାନେ ସେପଟେ SCB medical କାମ ହେଉଛି, କିନ୍ତୁ ଚୌଦ୍ୱାରକୁ ଏଭଳି ଭାବେ ଅଣଦେଖା କରାଯାଉଛି କ'ଣ ପାଇଁ?
ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମିୟାବ ଟିଭି।